ପାଇବନି ଟଙ୍କାଟେ। ଏଇ ସୁଦ୍ଧା ଆପଣ ସମସ୍ତଙ୍କର ସାମ୍ପଲ୍ ନିଅନ୍ତୁ।
ଆଜି ଡେଲାଙ୍ଗକୁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ପୁରୀରୁ ଆସିଥିଲେ, ତା ସହିତ ତାଙ୍କର ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ସେ ମଧ୍ୟ ଆସିଥିଲେ, ଆଉ ଡେଲାଙ୍ଗର ବିଭିଓ ସେ ମଧ୍ୟ ଥିଲେ। ଆମେ ତାଙ୍କୁ ଦାବି କଲୁ ଯେ ଦୀର୍ଘ ଦିନ ଧରି ଯେଉଁ ବାର୍ଡ଼ ଫ୍ଲୁରେ ଡେଲାଙ୍ଗର କୁକୁଡ଼ାମାନେ ମରୁଛନ୍ତି, ଚାଷୀ ସର୍ବସ୍ୱାନ୍ତ ହେଉଛି, ତେଣୁ ଯେଉଁମାନଙ୍କର କୁକୁଡ଼ା ମରିବା ଆରମ୍ଭ ହୋଇଛି ସେମାନଙ୍କର ତୁରନ୍ତ ସାମ୍ପୁଲ ଟେଷ୍ଟ କରାଯାଉ। ଫଳରେ ସରକାରଙ୍କର ଯେଉଁ ପୁରୁଣା ନିୟମ ଅଛି ଯେ ସାମ୍ପୁଲ ଟେଷ୍ଟ କରିବା ପରେ ଭୋପାଳରୁ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟ ଯଦି ଠିକ୍ ବୋଲି ପ୍ରମାଣିତ ହେବ, ପଜିଟିଭ୍ ଆସିବ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେ ଫାର୍ମରେ ଯେତେ କୁକୁଡ଼ା ଥିବେ ସେ କୁକୁଡ଼ାଙ୍କୁ କ୍ଷତିପୂରଣ ସରକାର ଦେବେ। ଆଉ ଯଦି ବଞ୍ଚି ନଥିବେ କେହି କୁକୁଡ଼ା, ତାଙ୍କର କଲିଂ ହେବା ପରେ ତାପରେ ତାଙ୍କୁ କ୍ଷତିପୂରଣ ଦିଆଯିବନି। ତେଣୁ ଆମେ ଏଠି ଦାବି କଲୁ ସିଡିଭିଓଙ୍କୁ ଏବଂ ବିଭାଗୀୟ ବିଭିଓ ଆଉ ଯେଉଁମାନେ ଅଧିକାରୀ ଅଛନ୍ତି ଯେ ତୁରନ୍ତ ଫାର୍ମରୁ ଯେଉଁ କୁକୁଡ଼ା ମରିଛନ୍ତି ତାର ନମୁନା ସଂଗ୍ରହ କରି ଭୋପାଳ ପଠାଯାଉ, ଆଉ ଫଳରେ ଚାଷୀ ତାର କ୍ଷତିପୂରଣ ପାଇବେ। ଆଉ ଯଦି ସେଥିରେ ଟାଲଟୁଲ ନୀତି କିଛି ଗ୍ରହଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଜି ଆମେ ଡେଲାଙ୍ଗରେ 2ଟା ବେଳେ ସମସ୍ତ ଚାଷୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛୁ, ଆଉ ସେଇ ବୈଠକରେ ନିଷ୍ପତ୍ତି ଯାହା ହେବ ଆଗାମୀ ଦିନରେ ସେଇ ଅନୁସାରେ କାର୍ଯ୍ୟକ୍ରମ ଆମେ ନେବୁ। ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଦାବି କରିବୁ ଯେ ସମସ୍ତ କୁକୁଡ଼ା ମରିଆ କୁକୁଡ଼ାର କ୍ଷତିପୂରଣ ଦିଅନ୍ତୁ, ତା ସହିତ କୁକୁଡ଼ା ସଂକ୍ରମଣ କେମିତି ବ୍ଲାକ୍ ଫ୍ଲୁ ଯେମିତି ନ ହେବ ସେ ସଂକ୍ରମଣକୁ ବନ୍ଦ କରାଯାଉ, ଆଉ କୁକୁଡ଼ା ଚାଷୀଙ୍କର ସୁରକ୍ଷା ପାଇଁ ତାଙ୍କର ବିକାଶ ପାଇଁ ସରକାର, ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ କରନ୍ତୁ। ତାହେଲେ କୁକୁଡ଼ା ଚାଷୀ ବଞ୍ଚିବ ଆଉ ଇଣ୍ଟିଗ୍ରେଟର ବଞ୍ଚିବ, ଆଉ ତା ନହେଲେ ଆପଣଙ୍କର କୌଣସି ସ୍ୱାର୍ଥ ଓଡ଼ିଶାର ହେଇପାରିବ ନାହିଁ। ଆଉ ସରକାର ଆଉ ଇଣ୍ଟିଗ୍ରେଟର ମାନେ ଏମାନଙ୍କର ଦାୟ ଦାୟିତ୍ୱ କିଛି ନଥିଲା ଭଳି ଆମେ ଅନୁଭବ କରୁଛୁ, କାରଣ ଯେଉଁ କୁକୁଡ଼ା ବର୍ତ୍ତମାନ ବାର୍ଡ଼ ଫ୍ଲୁରେ ମରୁଛନ୍ତି ତାକୁ କେତେକ ଦାୟିତ୍ୱହୀନ ଚାଷୀ ତାକୁ ଦୟା ନଦୀରେ ଫୋପାଡ଼ି ଦେଉଛନ୍ତି, ଆଉ କେତେ ଗୁଡ଼ିଏ ଦାୟିତ୍ୱହୀନ ଚାଷୀ ସେମାନେ ରାସ୍ତାଘାଟରେ ଫୋପାଡ଼ି ଦେଉଛନ୍ତି। ତେଣୁ ନଈରେ ଯେଉଁଗୁଡ଼ା ଫୋପଡ଼ା ହେଉଛି ସେଇଟା ନିଶ୍ଚିତ ଭାବରେ ସଂକ୍ରମଣ ହେବ, ମାଛ ପାଣି ପବନରେ ସେଇଟା ସଂକ୍ରମଣ ହେବ, ମଣିଷ ପଶୁକୁ ସେଇଟା ବି ସଂକ୍ରମିତ ହେବ, ତେଣୁ ତା ଦ୍ୱାରା ଅଭୂତପୂର୍ବ କ୍ଷତି ହେବ। ଆଉ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ପିପିଲି ଆଉ ଡେଲାଙ୍ଗ ହେଉଛି ଦୁଇଟା କୁକୁଡ଼ା ବ୍ରଏଲର କୁକୁଡ଼ା ଫାର୍ମର ଏଇଟା ହେଉଛି ହବ୍ ଦୁଇଟା। ଆଉ ଯଦି ପିପିଲି ଡେଲାଙ୍ଗରେ ଏଇଟା ସଂକ୍ରମିତ ହେଲା ତାହେଲେ ଓଡ଼ିଶାକୁ ସଂକ୍ରମିତ ହେବ।
ସାର୍, ପରିଚୟ କହିବେ ସାର୍, କେମିତି କ'ଣ ଆଜିର କାର୍ଯ୍ୟକ୍ରମ?
ମୁଁ ଡକ୍ଟର ଶରତ କୁମାର ବେହେରା, CDO ପୁରୀ। ଆମର ଯେଉଁ ବଡ଼ ଆଙ୍କୁଲାର ଯେଉଁ ବାର୍ଡ଼ ସାମ୍ପୁଲ୍ ଯାଇଥିଲା, ପଜିଟିଭ୍ ହେଇକି ଆସିଛି। ତେଣୁ ପଜିଟିଭ୍ ହେଲା ପରେ ଆମ ସରକାରୀ ସ୍ତରରେ ଆମେ ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରିଦେଇଛୁ। ଆଉ ସେ ଜାଗାକୁ ଯିବୁ, ସେଠି ସେ ବାର୍ଡ଼ କଲିଂ କରିବୁ। ଆଉ 0ରୁ 1 କିଲୋମିଟର ଭିତରେ ଯେଉଁ ପରିଧିରେ ଆସିବ, ଯେଉଁ ଯେତିକି ଫାର୍ମ, ତାର ସବୁ ଯେତେ ଗୁଡ଼ିଏ ବାର୍ଡ଼ ଆସିବ ତାକୁ ମରାଯିବ। ଆଉ ସେ ଫାର୍ମ ଗୁଡ଼ାକୁ ସାନିଟାଇଜେସନ୍ କରାଯିବ, ବ୍ଲିଚିଂ ପାଉଡ଼ର ଚୂନ ମାଧ୍ୟମରେ ସଫା କରାଯିବ। ଆଉ ଆମର ଏବେ ଟିମ୍ ଆସିଗଲେ, ପହଞ୍ଚିଗଲେଣି, ଆଉ କିଛି ସମୟ ପରେ ଆମେ ଆରମ୍ଭ କରିବୁ।
ସାର୍, କେତେ ମରା ହେବେ କୁକୁଡ଼ା?
9000 ପାଖାପାଖି ଆମେ ଯାହା ଦେଇଛୁ, ଆକଳନ କରୁଛୁ 9000 ଖଣ୍ଡେ ବାର୍ଡ଼ ମରାଯିବେ।
ସାର୍, କେତେ ଜଣ ରାପିଡ଼ ଟିମ୍ର?
ସାତଟି ଗ୍ରୁପ୍ ଅଛନ୍ତି, 28 ଜଣ ଆସିବେ। ଆଉ ଇନିସିଆଲ୍ ଷ୍ଟେଜ୍ରେ ଆମେ 5ଟି ଗ୍ରୁପ୍ ନେବୁ, ଦେଖି ତାପରେ
କେତେ ଚାଷୀଙ୍କର କେତେ କୁକୁଡ଼ା ଖଣ୍ଡେ ମରା ହେବ ବୋଲି ଅନୁମାନ?
ତିନୋଟି ଫାର୍ମରେ ଅଛି ବର୍ତ୍ତମାନ 9000 ଭଳି।
ଆଜ୍ଞା।
ତେଣୁ ସେଇ ତିନୋଟି ଚାଷୀଙ୍କର ମରାଯିବ।
ଆଉ ଲୋକଙ୍କୁ କ'ଣ ସଚେତନ?
ଲୋକ କି ଭୟଭୀତ ହେବାର ନାହିଁ, ଏଇଟା ସାଧାରଣ ଗୋଟେ ଇଏ କଥା, ମାନେ ସାଧାରଣ ଇଏ, କିନ୍ତୁ ଏଇ ଯେଉଁ ଆଫେକ୍ଟେଡ଼ ଜୋନ୍ରୁ କେଉଁଠି କୁକୁଡ଼ା କି ଅଣ୍ଡା କିଣିକି ନେବେନି କି ମାଂସ ଖାଇବେନି।
ସାନିଟାଇଜ୍ ହେବ?
ହଁ, ହେବ, ପ୍ରପରଲି ହେବ।
ଆରଆରଟି ମାନଙ୍କୁ ଟ୍ରେନିଂ ଦିଆଯାଇକି ଏଠି କଲିଂ ଅପରେସନ ଚାଲିଛି, ତେଣୁ ଆପଣମାନେ ସହଯୋଗ କରନ୍ତୁ ପ୍ଲିଜ୍।
କେତେ କୁକୁଡ଼ା କଲିଂ?
ବର୍ତ୍ତମାନ ତ ଯେତେବେଳେ କଲିଂ କରାଯିବ ସେଇ ଅନୁସାରେ ଗଣା ଗଣା ହେଇକି ତାକୁ ଇଏ କଲା କରିକି ତାଙ୍କ କଲିଂ ବର୍ତ୍ତମାନ ତ ଷ୍ଟାର୍ଟ ହେଇ ମାନେ ଏ ଫାର୍ମରେ ଷ୍ଟାର୍ଟ ହେଇଗଲାଣି, ଆଉ ଗୋଟେ ଫାର୍ମରେ ବର୍ତ୍ତମାନ
ଟାର୍ଗେଟ ଅଛି ଆଗରୁ କଲିଂ କରିବା ପାଇଁ ନା ସେମିତି ନାହିଁ ଫାର୍ମ?
ଦୁଇଟା ଫାର୍ମରେ କୁକୁଡ଼ା ଅଛନ୍ତି, ତେଣୁ ସେଇ ଅନୁସାରେ କଲିଂ ହେଉଛି।
କେତେ ଜଣ ଆରଆରଟି ଟିମ୍ର ମେମ୍ବର ନିୟୋଜିତ ଅଛନ୍ତି?
ଗୋଟେ ଆରଆରଟି 4 ଜଣ ରୁହନ୍ତି।
କେମିତି କ'ଣ ସାର୍ ପ୍ରକ୍ରିୟା କରୁଛନ୍ତି?
ତାର ଅଛି ପ୍ରୋଟୋକଲ ଅଛି, ସେଇ ଅନୁସାରେ ତାଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ସେଇ ଅନୁସାରେ ସେମାନେ କାମ।
କ'ଣ ଅଛି ପ୍ରୋଟୋକଲ? କେତେ କିଲୋମିଟର ପରିଧି ପର୍ଯ୍ୟନ୍ତ କୁକୁଡ଼ା ମରାଯିବ?
1 କିଲୋମିଟର ଭିତରେ, ସେଟା ସମସ୍ତେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ସେଟା।
କ'ଣ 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 ନୀତି ନିୟମ ରହିଛି?
କୁକୁଡ଼ା, ଅଣ୍ଡା ଆଉ ଯଦି ଆପଣଙ୍କର ରିଟର୍ନ ମ୍ୟାଟେରିଆଲ ଯାହା ମିଳିବ ସେଗୁଡ଼ାକ ସବୁ ଡିସ୍ପୋଜ ଅଫ୍ କରାହବ ସାଇଣ୍ଟିଫିକ ମେଥଡ଼।
जो एक प्रोसीजर ଅଛି ସେ ପ୍ରୋସିଜର ଅନୁସାରେ ଆମେ କରିବା ପାଇଁ ଯାଉଛୁ, ଠିକ है?
କ'ଣ ପ୍ରୋସିଜର ଅଛି?
ଜଣାଇବି ଆପଣଙ୍କୁ ଡିଟେଲ, ଠିକ है? ବର୍ତ୍ତମାନ କାମ କରିବାର ସମୟ
କଲିଂ ଆରମ୍ଭ ହୋଇଯାଇଛି, କେତେ ଜଣ ନିୟୋଜିତ ଅଛନ୍ତି ଆଉ କେତେ କୁକୁଡ଼ା?
ଅଛି ପୁରା ଡିଟେଲ ଆପଣଙ୍କୁ ଭୁବନେଶ୍ୱରରେ ଆମେ ଜଣାଇଦେବୁ, ଠିକ है? ବର୍ତ୍ତମାନ ଏବେ କାମ କରିବାର ସମୟ ଅଛି, ଠିକ है? जो जो ପ୍ରିକସନ ଆମକୁ ନେବାର ଅଛି ସବୁ ପ୍ରିକସନ ଆମେ ନେଇଛୁ। ସେ ବାୟୋ ସିକ୍ୟୁରିଟି ମେଜର୍ସ ଦେଖିକେ ପୁରା ପ୍ରୋସିଜର ସାଇଣ୍ଟିଫିକଲି କରିବା ପାଇଁ ଆମେ ଯାଉଛୁ।
ତ ଏବେ ଆପଣ ଦେଖନ୍ତୁ, ଏ ବର୍ଷା ହେବାର ବି ଚାନ୍ସେସ୍ ଅଛି, ତ ଆମ ପାଖରେ ସମୟ କମ है। ठीक है, ତ ପ୍ଲିଜ କୋଅପରେଟ୍। चलो, ठीक है।